ରାଜ୍ୟ ଯୋଜନା ବୋର୍ଡର ଅଧ୍ୟକ୍ଷ ତଥା ପୂର୍ବତନ ଆଇ.ଏ.ଏସ ଅଧିକାରୀ ରବିନାରାୟଣ ଦାସଙ୍କ ଦେହାନ୍ତ ଘଟିଛି। ସେ 1971 ସିଭିଲ ସର୍ଭିସ ଗୁଜୁରାଟ କ୍ୟାଡରରୁ ଚାକିରି ଆରମ୍ଭ କରିଥିଲେ। କେନ୍ଦ୍ରର ଖାଦ୍ୟ ନିଗମର ଯୁଗ୍ମ ସଚିବ, ପ୍ରତିରକ୍ଷା ବିଭାଗର ଅତିରିକ୍ତ ସଚିବ ସହିତ ରାଜ୍ୟ ଯୋଜନା ବୋର୍ଡର ଅଧ୍ୟକ୍ଷ ଥିଲେ। ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀ ନିଷ୍ଠା ଓ ଦାୟିତ୍ୱ ସହକାରେ ତୁଲାଇ ସରକାର, ପ୍ରଶାସନ, ସାଧାରଣ ଲୋକଙ୍କର ଅତି ନିକଟତର ହୋଇପାରିଥିଲେ ସେ। ହଠାତ୍ ଅସୁସ୍ଥ ହୋଇ କୋଲକାତାର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ଗତକାଲି ବିଳମ୍ବିତ ରାତ୍ରିରେ ଦେହାନ୍ତ ଘଟିଛି ତାଙ୍କର। ମୃତ୍ୟୁ ବେଳକୁ 73 ବର୍ଷ ହୋଇଥିଲା। ମୃତ୍ୟୁଶଯ୍ୟା ନିକଟରେ ପରିବାରବର୍ଗ, ଆତ୍ମୀୟ ସ୍ୱଜନ ସହିତ ପଶ୍ଚିମବଙ୍ଗର ବହୁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଆଜି ତାଙ୍କ ମୃତ ଶରୀରକୁ କୋଲକାତାରୁ ନିଜ ଜନ୍ମମାଟି ନାବ୍ରା ଏବଂ ପରେ ବାଲେଶ୍ୱରକୁ ଅନ୍ତିମ ଦର୍ଶନ ପାଇଁ ନିଆଯାଇଥିଲା। ଏହି ସମୟରେ ସମାଜସେବୀ, ଶିକ୍ଷକ, ସାମ୍ବାଦିକ ସହିତ ବହୁ ଶିକ୍ଷାନୁଷ୍ଠାନ ସଂଗଠନ ପକ୍ଷରୁ ପୁଷ୍ପମାଲ୍ୟ ଦେଇ ଶେଷ ଦର୍ଶନ କରିବା ସହିତ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ତାଙ୍କ ମୃତ୍ୟୁରେ ବସ୍ତା, ବାଲିଆପାଳ, ଜଳେଶ୍ୱର, ଭୋଗରାଇ ସମେତ ବାଲେଶ୍ୱର ଜିଲ୍ଲାର ଶୋକର ଛାୟା ଖେଳିଯାଇଛି।